ଗୋ ଚାଲାଣକାରୀ ମାଫିଆଙ୍କ କାରନାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ବେଆଇନ ଗୋ ଚାଲାଣକାରୀ ଓ ଗାଡ଼ିକୁ ପାସ୍ କରୁଥିବା ଗୋ ମାଫିଆଙ୍କ ଫୋନ୍ର ବାର୍ତ୍ତାଳାପ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେଣୁ ଏହାର ସଠିକ୍ ଅନୁସନ୍ଧାନ କରାଯିବା ପାଇଁ ବଜରଙ୍ଗ ଦଳ ସଂଯୋଜକ ମାନସ ମହାନ୍ତି ଜିଲ୍ଲା SP, police DG, CID, home ସେକ୍ରେଟାରୀଙ୍କ ନିକଟକୁ ଲିଖିତ ଅଭିଯୋଗ ସହ ଅଡିଓ ସିଡି ଦେଇଛନ୍ତି। ସେପଟେ ଉପଯୁକ୍ତ ତଦନ୍ତ କରି ବେଆଇନ ଗୋ ଚାଲାଣକାରୀ ଏବଂ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି।
ସୋସିଆଲ ମିଡ଼ିଆରେ ଦୁଇଟି ଅଡ଼ିଓ ବହୁତ ଭାଇରାଲ ହେଲା ପରେ ସେ ବିଷୟରେ ତଥ୍ୟ ମୋ ପାଖକୁ ଆସିଥିଲା। ସେ ଅଡ଼ିଓ ଦୁଇଟି ଶୁଣିଲା ପରେ ମୋତେ ଅନୁଭବ ହୋଇଥିଲା ଯେ ସେ ଅଡ଼ିଓରେ ଯେଉଁମାନେ କଥା ହେଉଥିଲେ, ସେମାନଙ୍କ କଥା ଗୋ ଚାଲାଣ ସମ୍ବନ୍ଧୀୟ ଏବଂ ସେ ବିଷୟରେ ଅର୍ଥ ଦେଣନେଣ ବିଷୟ ହିଁ ଆଲୋଚନା ହେଉଥିଲା, ଯାହାକି ଗୋଟେ ତଦନ୍ତ ସାପେକ୍ଷ। ଏ ବିଷୟରେ ଆଜି ଲିଖିତ ଭାବରେ ଜିଲ୍ଲା ଏସ୍ପି, ତାଙ୍କ ସହିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ତଥା ହୋମ୍ ସେକ୍ରେଟାରୀ, ତାଙ୍କୁ ଏ ବିଷୟରେ ଆମେ ଲିଖିତ ଅଭିଯୋଗ ଜଣେଇଲୁ। ତାର ଅଡ଼ିଓ ମଧ୍ୟ ସିଡି ମାଧ୍ୟମରେ ତାଙ୍କୁ ପ୍ରଦାନ କରାଯାଇଛି। ତାକୁ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରିଛୁ। ଏହାର ଉପଯୁକ୍ତ ଯଦି ତଦନ୍ତ କରାଯାଏ, ତେବେ ଗୋ ଚାଲାଣକାରୀ ସମ୍ପୃକ୍ତ ମାଫିଆମାନଙ୍କର ପର୍ଦ୍ଦାଫାଶ ହେଇଯିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଗୋ ଚାଲାଣ ଚାଲିଛି, ତା ଉପରେ ରୋକ ଲାଗିବ। ତେଣୁକରି ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ୟା ଉପରେ ଉପଯୁକ୍ତ ତଦନ୍ତ କରାଯାଉ।
ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।